ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ବନ୍ଦ ରହିବ ଭିତରକନିକାର ଜାତୀୟ ଉଦ୍ୟାନ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ। ଦୀର୍ଘ 3 ମାସ ଧରି ବନ୍ଦ ରହିବ ଏହି ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲିଥିବାରୁ ଭିତରକନିକାକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ପ୍ରଜନନ ଋତୁରେ କୁମ୍ଭୀରମାନେ ସାଧାରଣତଃ ହିଂସ୍ର ହୋଇଥାନ୍ତି। ସେମାନଙ୍କର ଅଣ୍ଡା ନଷ୍ଟ ହେବା ଆଶଙ୍କାରେ ପର୍ଯ୍ୟଟକମାନଙ୍କୁ ଭିତରକନିକାକୁ ବାରଣ କରାଯାଇଛି। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ 3 ମାସ ଧରି ବନ୍ଦ ରହିବ, କାରଣ ବଉଳ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲିଥିବାରୁ ଭିତରକନିକାକୁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ବାରଣ କରାଯାଇଛି। ପ୍ରଜନନ ଋତୁରେ କୁମ୍ଭୀରମାନେ ସାଧାରଣତଃ ହିଂସ୍ର ସ୍ୱଭାବର ହୋଇଥାନ୍ତି। ସେମାନଙ୍କର ଅଣ୍ଡା ନଷ୍ଟ ହେବାର ଆଶଙ୍କା ଥିବାରୁ ପର୍ଯ୍ୟଟକମାନଙ୍କୁ ଭିତରକନିକାକୁ ବାରଣ କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ଆଜିଠାରୁ ବନ୍ଦ ରହିବ ଭିତରକନିକାର ଜାତୀୟ ଉଦ୍ୟାନ। 3 ମାସ ଅର୍ଥାତ୍ ଜୁଲାଇ 31 ପର୍ଯ୍ୟନ୍ତ ଏହି ଉଦ୍ୟାନ ବନ୍ଦ ରହିବ। ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲିଥିବାରୁ ଭିତରକନିକାକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଅନ୍ୟପଟେ ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁକୁ ଦୃଷ୍ଟିରେ ରଖି ଜାତୀୟ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପ୍ରଜନନ ଋତୁ ସମୟରେ କୁମ୍ଭୀରମାନେ ସାଧାରଣତଃ ହିଂସ୍ର ହୋଇଥାନ୍ତି। ସେମାନଙ୍କର ଅଣ୍ଡା ନଷ୍ଟ ହେବା ଆଶଙ୍କା ଥିବାରୁ ପର୍ଯ୍ୟଟକମାନଙ୍କୁ ଭିତରକନିକାକୁ ବାରଣ କରାଯାଇଛି।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମର ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ତଥା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ବନ୍ଦ ରହିବ। ଜନସାଧାରଣଙ୍କୁ ଏ ଜଣେଇ ଦଉଛୁ ଯେ ଆମର ଏଇ ଜାତୀୟ ଉଦ୍ୟାନ ଅଭୟାରଣ୍ୟ 31 ଜୁଲାଇ 2017 ପର୍ଯ୍ୟନ୍ତ ବନ୍ଦ ରହିବ। ଏଇଟା ମୁଖ୍ୟତଃ ଆମର ଯୋଉ ବଉଳା କୁମ୍ଭୀର, ତାଙ୍କର ବ୍ରିଡିଂ ଟାଇମ୍, ସେଇ ସମୟରେ ସେମାନେ ଆଗ୍ରେସିଭ ହେଇଥାନ୍ତି। ଅନେକ ଗୁଡ଼ିଏ ବସା ଆମର ଡାଙ୍ଗମାଳ ସ୍କିମ୍ ଏରିଆ କିମ୍ବା ଭିତରକନିକାରେ ଯୋଉଠି ଟୁରିଷ୍ଟ ମାନଙ୍କୁ ନେଚର ଟ୍ରେଲରେ ଛଡ଼ାଯାଏ, ସେଇ ଟ୍ରେଲର ପାଖରେ ଅବସ୍ଥାପିତ। ତେଣୁ କୌଣସି ଅଘଟଣକୁ ମାନେ ଏଡ଼େଇ ଦେବା ପାଇଁ ଏଇଟା ଗୋଟେ ପ୍ରତିଷେଧକ ଭାବେ କାର୍ଯ୍ୟ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ। ତ୍ରିଲୋଚନ, ଆଜିଠାରୁ ଜାତୀୟ ଉଦ୍ୟାନ ବନ୍ଦ ରହୁଛି ଜୁଲାଇ 31 ପର୍ଯ୍ୟନ୍ତ, ଅର୍ଥାତ୍ 3 ମାସ ପାଇଁ। ତେବେ ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲିଥିବାରୁ ଏହାକୁ ବନ୍ଦ କରାଯାଇଛି। ଜାଣିବା ପାଇଁ ଚାହିଁବୁ, କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁମ୍ଭୀରମାନଙ୍କର ପ୍ରଜନନ ପାଇଁ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ମାନସୀ, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ସାଧାରଣ ପର୍ଯ୍ୟଟକ ମାନଙ୍କ ପାଇଁ ବନ୍ଦ ରହିବ। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରମାନ, ବଉଳା କୁମ୍ଭୀରମାନଙ୍କର ପ୍ରଜନନ ପାଇଁ। ବିଶେଷ କରି କୁମ୍ଭୀରମାନେ ଏହି ସମୟରେ ହିଂସ୍ର ହୋଇଥାନ୍ତି ଏବଂ ଆକ୍ରମଣ କରିବାର ସମ୍ଭାବନା ଥାଏ। କୁମ୍ଭୀରମାନେ ସେମାନଙ୍କର ମା କୁମ୍ଭୀରମାନେ ବସାକୁ ଜଗି ରହିଥାନ୍ତି ଏବଂ ଯେଉଁମାନେ ପର୍ଯ୍ୟଟକ ଭିତରକନିକା ଯାଆନ୍ତି ବୁଲିବା ପାଇଁ, ବିଶେଷ କରି ନଦୀ ନାଳ ମାନଙ୍କରେ ବୋଟ ସାହାଯ୍ୟରେ, ଡଙ୍ଗା ସାହାଯ୍ୟରେ ବୁଲିଥାନ୍ତି। ତେଣୁକରି ପର୍ଯ୍ୟଟକଙ୍କ କାଳେ କୁମ୍ଭୀରମାନେ ଆକ୍ରମଣ କରିବେ ପର୍ଯ୍ୟଟକମାନଙ୍କୁ, ସେଥିପାଇଁ ପର୍ଯ୍ୟଟକ ମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଭିତରକନିକାକୁ ଦୀର୍ଘ 3 ମାସ ଧରି ବନ୍ଦ କରାଯାଉଛି। ମାନସୀ,
ଆପଣଙ୍କ ସୂଚନା ପାଇଁ ତ୍ରିଲୋଚନ ଅନେକ ଅନେକ ଧନ୍ୟବାଦ। ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ବନ୍ଦ ରହିବ ଭିତରକନିକାର ଜାତୀୟ ଉଦ୍ୟାନ। ଏହା ଜୁଲାଇ 31 ତାରିଖରେ ଖୋଲିବ। ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲୁଥିବାରୁ ଏହାକୁ ବନ୍ଦ କରାଯାଇଛି। ଅନ୍ୟପଟେ ବ୍ୟବସ୍ଥା ମଧ୍ୟ ସମସ୍ତ କରାଯାଇଛି, କିଭଳି କୁମ୍ଭୀରମାନେ ସ୍ୱାଭାବିକ ଅଣ୍ଡାଦାନ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିଲୋଚନ ଦାସ।